ମାଡ଼ିଗଲାଣି ନୂଆ ଭାଇରସ। ପ୍ରବଳ ଜ୍ୱର ସହ ଦେଖାଯାଉଛି ବିଭିନ୍ନ ପ୍ରକାର ଲକ୍ଷଣ। ପୁଣି ଥରେ ବିଶ୍ୱବାସୀଙ୍କୁ ଡରାଇଲାଣି ଏକ ନୂଆ ଭାଇରସ। ଏହି ଜୀବାଣୁର ନାମ ହେଉଛି ଡିଙ୍ଗା ଡିଙ୍ଗା। ଏହାର ଅର୍ଥ ହେଉଛି ନୃତ୍ୟ ପରି ଗତି କରିବା। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ଉଗାଣ୍ଡାର ବୁଣ୍ଡିବୁଗୁ ଜିଲ୍ଲାର ମହିଳା ଏବଂ ଝିଅମାନଙ୍କୁ ପ୍ରଭାବିତ କରୁଛି। ରିପୋର୍ଟ ଅନୁଯାୟୀ, ଉଗାଣ୍ଡାର ବୁଣ୍ଡିବୁଗୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ଅଜବ ଜୀବାଣୁ ଦେଖାଦେଇଛି। ଏହି ଅଜବ ରୋଗରେ ଅନେକ ପ୍ରକାର ଲକ୍ଷଣ ଦେଖାଯାଉଛି। ଏହି ଜୀବାଣୁରେ ପୀଡ଼ିତ ଲୋକମାନେ ଜ୍ୱରରେ ଅତ୍ୟଧିକ ଦୁର୍ବଳତା ଅନୁଭବ କରିବା ସହ ପକ୍ଷାଘାତ ବି ପୀଡ଼ିତ ହେଉଛନ୍ତି। କୁହାଯାଉଛି ଯେ ଏହି ରୋଗ ହେଲେ ପୀଡ଼ିତଙ୍କ ଚାଲିବା ପ୍ରାୟ ଅସମ୍ଭବ ହୋଇଯାଉଛି। ଏହି ଜୀବାଣୁରେ ପୀଡ଼ିତ ଲୋକମାନଙ୍କ ଚାଲିବା ଏବଂ ଠିଆ ହେବାରେ ଅସୁବିଧା ହୁଏ। ଯଦିଓ ଏପର୍ଯ୍ୟନ୍ତ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ରୋଗ ଆଫ୍ରିକୀୟ ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ପୁଣି ଏକ ବଡ଼ ଖବର ଆସୁଛି। ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର। ଏଣିକି ଡିପୋକୁ ରାସନ କାର୍ଡ ନେଇ ଯିବାର ନାହିଁ ଆବଶ୍ୟକତା। ଭାରତରେ ଏପରି ଲୋକ ଆଜି ବି ଅଛନ୍ତି, ଯେଉଁମାନେ ନିଜ ପାଇଁ ଦୁଇ ବେଳା ଖାଇବା ଯୋଗାଡ଼ କରିବାକୁ ଅସମର୍ଥ। ଏହିପରି ଲୋକଙ୍କ ପାଇଁ ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ କମ୍ ମୂଲ୍ୟରେ ରାସନ ଯୋଗାଇବା ପାଇଁ ଏକ ଯୋଜନା ଚଳାଉଛନ୍ତି। କମ୍ ମୂଲ୍ୟରେ ରାସନ ଯୋଗାଇବା ପାଇଁ ଏକ ଯୋଜନା ଭାରତର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଚାଲିଛି। କମ୍ ମୂଲ୍ୟରେ ରାସନ ଯୋଜନାର ଲାଭ ଦେବାକୁ ସରକାର ରାସନ କାର୍ଡ ଜାରି କରିଛନ୍ତି। କେବଳ ଏହାକୁ ଦେଖାଇବା ପରେ ରାସନ ଡିପୋରେ କମ୍ ମୂଲ୍ୟରେ ରାସନ ସୁବିଧା ମିଳିପାରିବ। ରାସନ କାର୍ଡ ତିଆରି ପାଇଁ ଭାରତ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଯେଉଁମାନେ ସେହି ଯୋଗ୍ୟତାକୁ ପୂରଣ କରନ୍ତି, ସେହିମାନଙ୍କୁ ହିଁ ରାସନ କାର୍ଡ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାର ରାସନ କାର୍ଡର ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ରାସନ ପାଇବା ପାଇଁ ରାସନ ଡିପୋ ରାସନ କାର୍ଡ ନେଇଯିବାର କୌଣସି ଆବଶ୍ୟକତା ନାହିଁ। କାର୍ଡ ବିନା ମିଳିବ ରାସନ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱଳ୍ପ ମୂଲ୍ୟର ରାସନ ଯୋଜନାର ଲାଭ କେବଳ ରାସନ କାର୍ଡଧାରୀମାନେ ପାଇଥାନ୍ତି। ତେଣୁ ଅଭାବୀ ବ୍ୟକ୍ତିମାନେ ରାସନ କାର୍ଡ ଦେଖାଇ ରାସନ ଡିପୋରୁ ଗହମ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସରକାର ଏହାକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ରାସନ ପାଇବା ପାଇଁ ଡିପୋରେ ସେମାନଙ୍କ ରାସନ କାର୍ଡ ଦେଖାଇବାକୁ ପଡ଼ିବ ନାହିଁ, ବରଂ ଏଥିପାଇଁ ମେରା ରାସନ 2.0 ଆପ୍ ବ୍ୟବହାର କରିପାରିବେ, ଯେଉଁଥିପାଇଁ ସେମାନେ କାର୍ଡ ବିନା ରାସନ ଡିପୋରୁ ରାସନ ପାଇପାରିବେ। ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କୁ ରାସନ ଡିପୋକୁ ଯାଇ ସେମାନଙ୍କ କାର୍ଡ ଆଉ ଦେଖାଇବାକୁ ପଡ଼ିବ ନାହିଁ। ମେରା ରାସନ 2.0 ଆପ୍ ବ୍ୟବହାର କରିପାରିବେ। ଇନଷ୍ଟଲ ପରେ ଏହି ଆପ୍କୁ ଫୋନରେ ଖୋଲିବାକୁ ପଡ଼ିବ। ଖୋଲିବା ପରେ ଆପଣଙ୍କୁ ଆଧାର କାର୍ଡ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆଧାର କାର୍ଡ ନମ୍ବର ଏଣ୍ଟର କରିବା ପରେ ଆପଣଙ୍କୁ ଏକ ଲଗ୍ଇନ୍ ଓଟିପି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓଟିପି ସହିତ ଲଗ୍ଇନ୍ କରିବା ପରେ ଆପଣଙ୍କ ରାସନ କାର୍ଡ ଆପଣଙ୍କ ସାମ୍ନାରେ ଖୋଲିବ। ଏହାକୁ ଦେଖାଇ ଆପଣ ରାସନରେ ସୁବିଧା ପାଇପାରିବେ। ପୁଣି ଏକ ବଡ଼ ଖବର ଆସୁଛି। ସୁପର ଫ୍ଲପ୍ ହେଉଥିବା ସ୍ୱୀକାର କଲେ ରୋହିତ ଶର୍ମା। ଆଗାମୀ ଦୁଇଟି ମ୍ୟାଚ୍ରେ କରିବେ ଏହି କାମ। ବ୍ୟାଟିଂରେ ବହୁତ ଖରାପ ପ୍ରଦର୍ଶନ କରୁଥିବା ସ୍ୱୀକାର କରିଛନ୍ତି ଅଧିନାୟକ ରୋହିତ ଶର୍ମା। କିନ୍ତୁ ସେ ନିଜର ଖେଳ ନେଇ ଭଲ ଅନୁଭବ କରୁଥିବା କହିଛନ୍ତି। ତେଣୁ ବର୍ଡର ଗାଭାସ୍କର ଟ୍ରଫିର ଅବଶିଷ୍ଟ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ହିଟମ୍ୟାନ୍। ନିଜର ଦ୍ୱିତୀୟ ସନ୍ତାନ ଜନ୍ମ କାରଣରୁ ପ୍ରଥମ ଟେଷ୍ଟ ଖେଳିପାରି ନଥିବା ରୋହିତ ଏହି ଗସ୍ତରେ 3, 6 ଓ 10 ରନ୍ କରିଛନ୍ତି। ସେ କେଏଲ୍ ରାହୁଲଙ୍କୁ ଇନିଂସ ଓପନିଂ କରିବାକୁ ସୁଯୋଗ ଦେଇ ନିଜେ 6 ବର୍ଷ ପରେ ମଧ୍ୟକ୍ରମରେ ବ୍ୟାଟିଂ କରୁଛନ୍ତି। ଫଳରେ ତାଙ୍କର ବ୍ୟାଟିଂକୁ ନେଇ ଚ୍ୟାଲେଞ୍ଜ ଅଧିକ ବଢ଼ିଯାଇଛି। ଗାବାରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ଡ୍ର ରହିବା ପରେ ରୋହିତ ନିଜର ବ୍ୟାଟିଂକୁ ନେଇ କହିଛନ୍ତି ଯେ ମୁଁ ଭଲ ବ୍ୟାଟିଂ କରିପାରୁନି, ଏହାକୁ ସ୍ୱୀକାର କରିବାରେ କୌଣସି ସଙ୍କୋଚ ନାହିଁ। କିନ୍ତୁ ମୋତେ ଜଣା ଯେ ମୁଁ କେଉଁଭଳି ପ୍ରସ୍ତୁତି କରୁଛି। ଏଥିରେ କୌଣସି ହେଳା କରୁନି। ବାସ୍ କ୍ରିଜରେ ଅଧିକ ସମୟ ତିଷ୍ଠି ରହିବାର ଆବଶ୍ୟକତା ରହିଛି ଏବଂ ଏହା ଜଲ୍ଦି ହେବ ବୋଲି ରୋହିତ ଶର୍ମା କହିଛନ୍ତି। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ମୋର ମସ୍ତିଷ୍କ, ମୋ ଶରୀର ଓ ମୋର ପାଦ ଠିକ୍ ଚାଲୁଥିବ, ମୁଁ ଖୁସି। ଅନେକ ରେକର୍ଡରୁ ଆପଣଙ୍କୁ ଲାଗିଥାଏ ଯେ ବହୁତ ସମୟ ହେବ ବଡ଼ ଇନିଂସ ଖେଳି ନାହିଁ, ମାତ୍ର ମୋ ପାଇଁ ଏହା ମହତ୍ଵ ରଖେ ଯେ ମୋତେ ନିଜକୁ କେମିତି ଲାଗୁଛି। ସବୁଠୁ ବଡ଼ କଥା, ମୁଁ ନିଜେ କେମିତି ପ୍ରସ୍ତୁତି କରୁଛି। ଅଶ୍ୱିନଙ୍କ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ରୋହିତ କହିଛନ୍ତି ଯେ ଖେଳାଳିଙ୍କ ପଦାର୍ପଣ ଓ ବିଦାୟ କ୍ରୀଡ଼ାର ଏକ ଅଂଶ। ଆମେ ସବୁ ଖେଳାଳି ଅଧିକାଂଶ ସମ୍ପର୍କରେ ରହିଛୁ। ଏଥିସହିତ ଚର୍ଚ୍ଚାରେ ଥିବା ସମସ୍ତ ମୁଖ୍ୟ ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।